ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ବିଜ୍ଞାନ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜାତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଆଜି ବିଜ୍ଞାନ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ବନମାଳୀପୁରଠାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଛି। ଚଳିତ ଶିକ୍ଷାବର୍ଷ 2024-25ର ଏହି ବିଜ୍ଞାନ ମେଳା ପ୍ରତିଯୋଗିତାରେ ସର୍ବମୋଟ 97 ଜଣ ବିଦ୍ୟାର୍ଥୀ ଭାଗ ନେଇଥିଲେ। ପ୍ରତିଯୋଗିତାର ମୂଲ୍ୟାଙ୍କନ କରିବା ଦିଗରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନର ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଏବଂ ରଶ୍ମିରଞ୍ଜନ ବାରିକ ଉପସ୍ଥିତ ରହି ପିଲାମାନଙ୍କ ପ୍ରୋଜେକ୍ଟ ବିଷୟରେ ପଚାରି ବିଜ୍ଞାନ ମେଳାର ଜଜମେଣ୍ଟ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଯଶୋଦା ସାହୁ, କାର୍ଯ୍ୟାଳୟର ପ୍ରମୁଖ ଶିଶୁଦେବ ଗୁଇଁ, ସମ୍ପାଦକ ପୀତବାସ ପ୍ରହରାଜ, ଶିଶୁ ବାଟିକାର ମିନତୀ ବାରିକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଖବର।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ। ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ମୋ ରୋଲ୍ ନମ୍ବର 4। ମୁଁ ସ୍ମାର୍ଟ ଇରିଗେସନ୍ ସିଷ୍ଟମରେ ଭାଗ ନେଇଛି।
ଭାଗ ନେଇଛନ୍ତି। ଏ ସିଷ୍ଟମର କ'ଣ ସବୁ ରହିଛି? ଆ ଦେହରେ ସଫଳ କ'ଣ ହବା ଏ ସିଷ୍ଟମରେ?
ଏଇ ଜିନିଷଟା ହେଉଛି ମାଇକ୍ରୋ କଣ୍ଟ୍ରୋଲ। ମାଇକ୍ରୋ କଣ୍ଟ୍ରୋଲ୍ସର ଗୋଟିଏ ଚିପ୍ ଉପରେ ପ୍ରୋସେସର, ମେମୋରି, ଇନପୁଟ୍ ଏବଂ ଆଉଟପୁଟ୍ ପେରିଫେରାଲ ଅନ୍ତର୍ଭୁକ୍ତ କରେ। ଏଇଟା ହେଉଛି ରିଲେ ମଡ୍ୟୁଲ। ଏହା ଏକ ବିଦ୍ୟୁତ ସୁଇଚ୍। ଏଇ ଚୁମ୍ବକ ସାହାଯ୍ୟରେ ପରିଚାଳିତ ହୁଏ। ଏଥିରେ ଅଲଗା ଅଲଗା ଶକ୍ତି ଓ ସଂକେତ ଦ୍ୱାରା ଇଲେକ୍ଟ୍ରୋ ମ୍ୟାଗ୍ନେଟ ତିଆରି ହୋଇଥାଏ। ଆଉ ଏଇଟା ହେଉଛି ସଏଲ ସେନ୍ସର। ଏହାକୁ ଶୁଖିଲା ବାଲିରେ ରଖେ, ପାଣି ପମ୍ପଟା ଅନ୍ ହୁଏ। ପମ୍ପଟା ଏହାକୁ ଓଦା ବାଲିରେ ରଖିଲେ ପାଣି ପମ୍ପଟା ଅଫ୍ ହୋଇଯାଏ। ପାଣି ପମ୍ପ ପାଣି ଯିବା ଆସିବା କରିପାରେ ନାହିଁ।
ଏ ପାଣି ଦ୍ୱାରା କ'ଣ ଉପକାର ଆସେ? ପାଣିଟା କୋଉ କାମରେ ଲାଗୁଛି?
ପାଣି କୃଷି କ୍ଷେତ୍ରରେ ଲାଗୁଛି।
କ'ଣ?
ମୋ ନାମ ତେଜସ୍ମାନ ସାହୁ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋର ପ୍ରକଳ୍ପର ନାମ ହେଉଛି ଗ୍ଲୋବାଲ ୱାର୍ମିଂ। ସାଧାରଣତଃ ବାୟୁରେ ଥିବା ଓ ସମସ୍ତ ଜୀବମାନଙ୍କର ଶ୍ୱାସକ୍ରିୟାରୁ ନିର୍ଗତ ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦମାନଙ୍କ ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ବ୍ୟବହୃତ ହୋଇଥାଏ। ସୂର୍ଯ୍ୟ କିରଣରୁ ଆସୁଥିବା ରଶ୍ମି ପୃଥିବୀ ପୃଷ୍ଠରେ ଥିବା ଜୀବ ଓ ବସ୍ତୁ ଉପରେ ଦ୍ୱାରା ଶୋଷିତ ହୋଇ ତାପରେ ପରିଣତ ହୋଇଥାଏ। ପୃଥିବୀରେ ଉତ୍ତପ୍ତ ଯୋଗୁଁ ବାୟୁମଣ୍ଡଳରେ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀର ପରିମାଣ, ଜୀବାଶ୍ମ ଇନ୍ଧନର ଦହନର ପ୍ରବୃତ୍ତି ଯୋଗୁଁ ଏହା ଘଟିଥାଏ। ଏହାକୁ ଗ୍ଲୋବାଲ ୱାର୍ମିଂ ବା ପୃଥିବୀର ଉତ୍ତାପ ବୃଦ୍ଧି କୁହାଯାଏ।